ଏବେ ତ ସମର ସିଜନ୍ ଚାଲିଛି। ଚାଲନ୍ତୁ, ଆଜି ଗୋଟେ ସିଜନାଲ୍ ଫ୍ରୁଟ୍ସକୁ ନେଇକି ଆଇଟମ୍ଟେ କରିବା। ଏବେ ମାର୍କେଟରେ ଭଲ ପାଚିଲା ଆମ୍ବ ମିଳୁଛି। ଦହି ତ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ଦହି ବା ମ୍ୟାଙ୍ଗୋ ୟୋଗର୍ଟର ପ୍ରିପାରେସନ୍ ସେୟାର କରିବି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମ୍ବ ଦହି ପ୍ରିପେୟାର କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। କ୍ଷୀର ହାଫ୍ ଲିଟର ନେଇଛି, ତାକୁ ବଏଲ୍ କରିବାକୁ ରଖିଦେବା। ଫ୍ଲେମ୍ ଏଠି ମିଡ଼ିୟମ୍ ହାଇ ରହିବ। କ୍ଷୀରକୁ କଣ୍ଟିନ୍ୟୁଅସଲି ଗୋଳାଉଥିବା, ଯେମିତିକି ତା ଉପରେ ସର ନ ପଡ଼େ। କ୍ଷୀର ଥରେ ଫୁଟିଲା ପରେ ଫ୍ଲେମ୍କୁ ଲୋ କରିଦେବା ଓ ବାରମ୍ବାର ତାକୁ ଗୋଳାଉଥିବା। ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି, ତାକୁ ମୁଁ 3/4 କ୍ୱାଣ୍ଟିଟି ବା ପାଖାପାଖି 400 ml ହେବା ପର୍ଯ୍ୟନ୍ତ ବଏଲ୍ କରିଛି। କ୍ଷୀର ଏବେ ଥିକ୍ ହୋଇ ଆସିଲାଣି। ଆମେ ଚିନି 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ଆପଣମାନେ ଟେଷ୍ଟ ଅନୁସାରେ ଚିନି ଦେବେ। ଆମ୍ବ କେତେ ମିଠା ଅଛି ତା ଅନୁଯାୟୀ ଚିନି ଦେବେ। ଚିନି ଭଲ ଭାବେ ମିକ୍ସ ହୋଇଗଲେ ଫ୍ଲେମ୍ ଅଫ୍ କରିଦେବା ଓ କ୍ଷୀରକୁ ଥଣ୍ଡା ହେବାକୁ ରଖିଦେବା। କିନ୍ତୁ କ୍ଷୀରକୁ ଅଳ୍ପ ଥଣ୍ଡା ହେଲା ପର୍ଯ୍ୟନ୍ତ ଗୋଳାଉଥିବା, ଯେମିତିକି ସର ନ ପଡ଼େ। ସର ପଡ଼ିଲେ ଦହିର ଟେକ୍ସଚର୍ ଭଲ ଆସିବନି। ଏବେ କ୍ଷୀରକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଗୋଟେ ପାଚିଲା ଆମ୍ବକୁ ଧୋଇକି କାଟିଦେବା। ହାଫ୍ ଲିଟର କ୍ଷୀର ପାଇଁ ଗୋଟିଏ ଆମ୍ବର ପଲ୍ପ ଦରକାର। ଯଦି 1 ଲିଟର କ୍ଷୀର ନେବେ, ସେଇ ଅନୁସାରେ ଦୁଇଟି ଆମ୍ବର ପଲ୍ପ ନେଇପାରିବେ। ଦେଖନ୍ତୁ, ଆମ୍ବର କଲର୍କୁ ବହୁତ ଭଲ ଭାବେ ପାଚିଛି। ଆମ୍ବ ଦହି ପାଇଁ ଭଲ କରି ପାଚିଥିବା ମିଠା ଆମ୍ବ ହିଁ ୟୁଜ୍ କରିବେ। ଛୁରୀ କିମ୍ବା ସ୍ପୁନ୍ ୟୁଜ୍ କରି ତାର ପଲ୍ପକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଛୁରୀ ୟୁଜ୍ କରିକି ତାର ପଲ୍ପ ସବୁ ବାହାର କରିଦେଇଛି। ମୁଁ ପୁରା ଗୋଟିଏ ଆମ୍ବର ପଲ୍ପକୁ ବାହାର କରିନେଇଛି। ଏବେ ବ୍ଲେଣ୍ଡରରେ ଦେଇ ଗୋଟେ ସ୍ମୁଥ୍ ପିଉରି କରିନେବି। ପାଣି ଟୋଟାଲି ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଆମ୍ବ ଭଲ ଭାବେ ପେଷ୍ଟ ହୋଇଯାଇଛି। ଯଦି କିଛି ଆମ୍ବର ଛୋଟ ଛୋଟ ପିସ୍ ରହିଯାଉଛି, ତେବେ ଷ୍ଟ୍ରେନରରେ ଛାଣିଦେବେ। କ୍ଷୀରକୁ ଥଣ୍ଡା ହେବାକୁ ରଖିଥିଲେ। କ୍ଷୀର ସାମାନ୍ୟ ଗରମ ରହିବା ଦରକାର। ବେଶୀ ଗରମ ଥିଲେ ଆମ୍ବ କିମ୍ବା ଦହି ଆଡ଼୍ କରିବେନି, କ୍ଷୀର ଛିଣ୍ଡିଯିବ। ହାଲକା ଗରମ ଥିବା ବା ଲୁକ୍ ୱାର୍ମ କ୍ଷୀରରେ ଆମ୍ବର ପିଉରି ଦେଇଦେବା। ତାକୁ ଭଲ କରି ମିକ୍ସ କରିନେବା। ହ୍ୱିସ୍କର ୟୁଜ୍ କରିକି ମିକ୍ସ କରିନେବା, ତା ଦ୍ୱାରା ଭଲ ଭାବେ ଆମ୍ବ ଆଉ କ୍ଷୀର ବ୍ଲେଣ୍ଡ ହୋଇଯିବ। ଦେଖନ୍ତୁ, ଆମ୍ବ ଦହି ଭଲ ଭାବରେ ମିକ୍ସ ହୋଇଯାଇଛି। ସେଥିରେ ହାଫ୍ କପ୍ ଦହିକୁ ଭଲ କରି ମିକ୍ସ କରିଦେବି। ଆମେ ଟିକେ ଅଧିକା କ୍ୱାଣ୍ଟିଟିର ଦହି ୟୁଜ୍ କରିବା, ଯେହେତୁ ଦହି ବସିବା ଆଗରୁ ଚିନି ୟୁଜ୍ କରୁଛନ୍ତି। ଅଧିକା ଦହି ନଦେଲେ ଦହି ବସିବାକୁ ବହୁତ ଟାଇମ୍ ଲାଗିବ। ଏବେ ମୁଁ ଆମ୍ବ, କ୍ଷୀର ଓ ଦହିର ମିକ୍ସଚରକୁ ଅର୍ଦନ ପଟ୍ କିମ୍ବା ମାଟି ପାତ୍ରରେ ଢାଳିଦେବି। ଆପଣ ଯେକୌଣସି ପଟ୍ ୟୁଜ୍ କରିପାରିବେ। ମାଟି ପାତ୍ରରେ ଦହି ବସିଲେ ଭଲ କରି ଥିକ୍ କନସିଷ୍ଟେନ୍ସିର ଦହି ବସିଥାଏ। ତାକୁ କଭର୍ କରିବା ପାଇଁ ମୁଁ ଫଏଲ୍ ପେପର୍ ୟୁଜ୍ କରିଛି। ଆପଣ ପ୍ଲେଟ୍ ବି କଭର୍ କରିପାରିବେ। ସବୁ ପଟ୍ ଗୁଡ଼ିକୁ ମୁଁ ଫଏଲ୍ ପେପର୍ ଦେଇ କଭର୍ କରିଦେବି। ଏବେ ସବୁ ପଟ୍ ଗୁଡ଼ିକ କଭର୍ ହେଇଯାଇଛି। ତାକୁ ମୁଁ 8ରୁ 10 ଘଣ୍ଟା ପାଇଁ ରଖିଦେବି କିମ୍ବା ଗୋଟେ ରାତି ରଖିଦେବା। ସର୍ଭ କରିବା ପୂର୍ବରୁ ଫ୍ରିଜରେ 2-3 ଘଣ୍ଟା ରଖିଦିଅନ୍ତୁ। ଆସନ୍ତୁ, ଏବେ ଚେକ୍ କରିବା ମ୍ୟାଙ୍ଗୋ ୟୋଗର୍ଟକୁ। ଦେଖନ୍ତୁ, କେତେ ବଢ଼ିଆ ଥିକ୍ କନସିଷ୍ଟେନ୍ସିର ମ୍ୟାଙ୍ଗୋ ୟୋଗର୍ଟ ହେଇଯାଇଛି। ଆପଣମାନେ ବି ଏଇ ସିଜନରେ ମ୍ୟାଙ୍ଗୋ ୟୋଗର୍ଟ ପ୍ରିପେୟାର କରନ୍ତୁ। ଗରମରେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ୟୋଗର୍ଟର ମଜା ନିଅନ୍ତୁ। ଆଗକୁ ଏହିପରି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରିଦିଅନ୍ତୁ। Thank you for watching.